ବର୍ତ୍ତମାନ ସମୟର ବଡ଼ ଖବର ଯେ ଗଞ୍ଜାମ ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଏ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମର କବିସୂର୍ଯ୍ୟନଗର କନିଆରୀ ନୂଆସାହିରେ, ଯେଉଁଠି ଭାଉଜକୁ ପିଟି ପିଟି ହତ୍ୟା କରିଛି ଦିଅର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାକୁ ନେଇକି ଗଞ୍ଜାମ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ଘଟଣାର 12 ଘଣ୍ଟା ପୂର୍ବରୁ ନବରଙ୍ଗପୁର ଅଞ୍ଚଳରେ ମଧ୍ୟ ଏକ ସମାନ ଘଟଣା ସାମ୍ନାକୁ ଆସିଥିଲା ଯେ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ସ୍ୱାମୀ। ଏକ ଟାଙ୍ଗିଆ ମାଧ୍ୟମରେ ହାଣି ହତ୍ୟା କରିଥିବା ନେଇକି ରିପୋର୍ଟ ଆସିଥିଲା। ଏହାର 12 ଘଣ୍ଟା ନ ବିତୁଣରୁ ଗଞ୍ଜାମ ଅଞ୍ଚଳରୁ ମଧ୍ୟ ସମାନ ହତ୍ୟାକାଣ୍ଡର ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ପାରିବାରିକ କଳହକୁ ନେଇକି ଏକ ଉଗ୍ର ରୂପ ସାମ୍ନାକୁ ଆସିଛି, ଯେଉଁଠି ଦିଅର ରକ୍ତ ମୁଖା ହୋଇଛି ଆଉ ଭାଉଜକୁ ପିଟି ପିଟି ହତ୍ୟା କରିଛି। ଆପଣଙ୍କ ପାଇଁ ଇଏ ହେଉଛି ସବୁଠୁ ବଡ଼ ଖବର ଯେ ଗଞ୍ଜାମ ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଏ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମର କବିସୂର୍ଯ୍ୟନଗର କନିଆରୀ ନୂଆସାହିରେ, ଯେଉଁଠି ଭାଉଜକୁ ପିଟି ପିଟି ହତ୍ୟା କରିଛି ଦିଅର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାକୁ ନେଇକି ଗଞ୍ଜାମ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ଘଟଣାର 12 ଘଣ୍ଟା ପୂର୍ବରୁ ନବରଙ୍ଗପୁର ଅଞ୍ଚଳରେ ମଧ୍ୟ ଏକ ସମାନ ଘଟଣା ସାମ୍ନାକୁ ଆସିଥିଲା ଯେ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ସ୍ୱାମୀ। ଏକ ଟାଙ୍ଗିଆ ମାଧ୍ୟମରେ ହାଣି ହତ୍ୟା କରିଥିବା ନେଇକି ରିପୋର୍ଟ ଆସିଥିଲା। ଏହାର 12 ଘଣ୍ଟା ନ ବିତୁଣରୁ ଗଞ୍ଜାମ ଅଞ୍ଚଳରୁ ମଧ୍ୟ ସମାନ ହତ୍ୟାକାଣ୍ଡର ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ପାରିବାରିକ କଳହକୁ ନେଇକି ଏକ ଉଗ୍ର ରୂପ ସାମ୍ନାକୁ ଆସିଛି, ଯେଉଁଠି ଦିଅର ରକ୍ତ ମୁଖା ହୋଇଛି ଆଉ ଭାଉଜକୁ ପିଟି ପିଟି ହତ୍ୟା କରିଛି। ଆପଣଙ୍କ ପାଇଁ ଇଏ ହେଉଛି ସବୁଠୁ ବଡ଼ ଖବର ଯେ ପାରିବାରିକ କଳହ ଯେ କିଭଳି ଭାବରେ ଏକ ଭୟଙ୍କର ରୂପ ନେଇପାରେ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ, ଯେଉଁଠି ଭାଉଜକୁ ପିଟି ପିଟି ହତ୍ୟା କରିଛି ଦିଅର। ଠିକ୍ ସମାନ ଢଙ୍ଗରେ ଯଦି ଘଟଣା ଦେଖିବା, ନବରଙ୍ଗପୁର ଅଞ୍ଚଳରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରି ସ୍ୱାମୀ ନିଜେ ଆତ୍ମହତ୍ୟା କରିଛି। ଓଡ଼ିଶାରେ ଲଗାତାର ଭାବରେ ଗୋଟିଏ ଦିନରେ ଏଭଳି ଦୁଇଟି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେପଟେ ଗଞ୍ଜାମ ଅଞ୍ଚଳର ଘଟଣାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଘଟିଲା ତାର ଯଦିଓ ଖୋଳତାଡ଼ ଆରମ୍ଭ ହୋଇଛି, କିନ୍ତୁ ପାରିବାରିକ କଳହ କାରଣ ଯୋଗୁଁ ଏ ଜଘନ୍ୟ କାଣ୍ଡ ଘଟିଥିବା ସୂଚନା ମିଳିଛି।